ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ଓଁ ଶ୍ରୀ ଭଗବାନ ଭାଗବତାନାଞ୍ଚ ନିୟୋଜୟେ। ଶୁଣ ହେ ସାଧୁ ଜନେ, ଦେଇ ମନ କର୍ଣ୍ଣ। ଶୁଣ ହେ ସାଧୁ ଜନେ, ଦେଇ ମନ କର୍ଣ୍ଣ। ଅପୂର୍ବ ଚରିତ ଏହି କଳ୍କୀ ପୁରାଣ। ଅଷ୍ଟାଦଶ ପୁରାଣରେ ଭାଗବତ ସାର, ସେହି ଭାଗବତ ଏହି ହୋଇଛି ବାହାର। କେଉଁ ପରି କଳିଯୁଗ ଉତ୍ପତ୍ତି ହୋଇଛି, ତାର ପୂର୍ବ ବଂଶ ଗାଥା ଶୁଣ କହୁଅଛି। ପବିତ୍ର ଗଙ୍ଗା ନଦୀର ତ୍ରିବେଣୀ ଘାଟର ଶୁକଦେବ ବଖାଣିଲେ ଭାଗବତ ସାର। ପରୀକ୍ଷିତ ରାଜନ ଯେ ପାଣ୍ଡବଙ୍କ ନାତି, ଋଷି ଶାପେ ହେଲା ତାଙ୍କ ଯେ ମୃତ୍ୟୁ ବିପତ୍ତି, ସେହି ପାପକୁ ମୋଚନ କରିବା ନିମନ୍ତେ ମିଳିଲେ ଶୁକଦେବ ନବମୁନି ସାଥେ। ନବମୁନି ହେଲେ ଶ୍ରୋତା, ପରୀକ୍ଷିତ କର୍ତ୍ତା। ନବମୁନି ହେଲେ ଶ୍ରୋତା, ପରୀକ୍ଷିତ କର୍ତ୍ତା। ଭାଗବତ ବଖାଣିଲେ ଶୁକ ହୋଇ ବକ୍ତା। ସେହି କାଳେ ସର୍ବମୁନି ହୋଇଣ ଏକତ୍ର, ସେହି କାଳେ ସର୍ବମୁନି ହୋଇଣ ଏକତ୍ର। ଶୁକଙ୍କୁ ପଚାରିଥିଲେ ଭବିଷ୍ୟ ଚରିତ, ଶୁକଙ୍କୁ ପଚାରିଥିଲେ ଭବିଷ୍ୟ ଚରିତ।
ବୋଲ ହରି ବୋଲ ରାଧେ।
ସେ ଚରିତ ଅଟଇ ଏ କଳିର ପୁରାଣ, ସେ ଚରିତ ଅଟଇ ଯେ କଳିର ପୁରାଣ।
ଦ୍ୱାପର ଯୁଗ ଶେଷରେ ରାମକୃଷ୍ଣ ଦୁଇ ନୀଳାଚଳେ ଦାରୁ ରୂପେ ଅବତାର ହୋଇ ବୌଦ୍ଧ ରୂପେ ପ୍ରଭୁ ଯୋ ହୋଇଲେ ମୌନ। ସ୍ୱର୍ଗେ ବସି ବେଦବର ଭାଲିଲେ କାମନା। ସତ୍ୟ ତ୍ରେତା ଦ୍ୱାପର ହୋଇ ଗଲା ଶେଷ। ସତ୍ୟ ତ୍ରେତା ଦ୍ୱାପର ହୋଇଗଲା ଶେଷ। ଏହା ପରେ କଳି ଯୁଗ ହୋଇବ ପ୍ରବେଶ। ଏହା ପରେ କଳି ଯୁଗ ହୋଇବ ପ୍ରବେଶ। ଏତେ ବିଚାରି ଦୁର୍ଜୟ ନାମେ ଦୁରାଚାର ଦେହୁ ମଲି ଘଷି କରି ଏକ ଯେ ତିଆର। ଜୟ ରାମ ଆହେ ଜୟ ରାମ ହେ ନବ ଦୁର୍ବାଦଳ ଘନ ଶ୍ୟାମ ହେ। ଜୟ ରାମ ହେ ଜୟ ରାମ ହେ ନବ ଦୁର୍ବାଦଳ ଘନ ଶ୍ୟାମ ହେ। बोल सच्चिदानंद भगवान की जय। ଏହା ଏତେ ବିଚାରି ଦୁର୍ଜୟ ନାମେ ଦୁରାଚାର ଦେହୁ ମଲି ଘଷି କରି ଲେକ ଯେ ତିଆର। ଅତି ମଳିନ କାୟତା ମହାପାପ ଭାର ପିଠି ପଟେ ବିଧାତା ଯେ ପୂଜା କଲେ ତାର। ଏପରି ପ୍ରକୃତି ଯାର ଦେଖି ଦେବ ପର ଅଧର୍ମ ନାମ ଗୋଟିକ ଦେଲେ ତାହାର।
ହରି ବୋଲ, ରାଧେ ରାଧେ। ପ୍ରେମ ସେ ରାଧେ ରାଧେ ଶ୍ୟାମ।
ପୁଣି ଏକ ମିଥ୍ୟା ନାମେ କନ୍ୟା ଜାତ କରି ଅଧର୍ମକୁ ବିଭା ଦେଲେ ଧାତା ଯେ ବିଚାରୀ। ସେ କନ୍ୟା ରୂପ ଯେ ଅତି କଦର୍ଯ୍ୟ ଅଟଇ ଘୋଡ଼ା ପରି ଦମ୍ ଦମ୍ ଚାଲି ସେ ଚାଲଇ।
ପ୍ରେମ ସେ ରାଧେ ରାଧେ ଶ୍ୟାମ।
କିଛି ଦିନ ଅନ୍ତେ ତାର ଗର୍ଭୁ ଏକ ସୁତ। କିଛି ଦିନ ଅନ୍ତେ ତାର ଗର୍ଭୁ ଏକ ସୁତ ଦମ୍ଭ ନାମ ବହି ଜନ୍ମ ହୋଇଲା ଭରତ।
ରାଧେ ରାଧେ। ପ୍ରେମ ସେ ରାଧେ ରାଧେ।
ଏ ଦମ୍ଭ ନାମ ବହି ଜନ୍ମ ହୋଇଲା ଭରତ। ପୁଣି କିଛି ଦିନ ଅନ୍ତେ ସେ ମିଥ୍ୟା ଗର୍ଭର ହେ ମାୟା ନାମେ କନ୍ୟା ଜାତ ହେଲା ଭୟଙ୍କର।
ପ୍ରେମ ସେ ରାଧେ ରାଧେ।
ପୁଣି କିଛି ଦିନ ଅନ୍ତେ ସେ ମିଥ୍ୟା ଗର୍ଭର ମାୟା କନ୍ୟା, ଆହା ମାୟା ନାମେ କନ୍ୟା ଜାତ ହେଲା ଭୟଙ୍କର। ସେ ମାୟା ସଙ୍ଗରେ ଦମ୍ଭ ପୀରତି କରିଲା। ସେ ମାୟା ସଙ୍ଗରେ ଦମ୍ଭ ପୀରତି କରିଲା।
ରାଧେ ରାଧେ।
ଲୋଭ ନାମେ ପୁତ୍ର ତାର ଉଦରୁ ଜନ୍ମିଲା। ଏ ପୁଣି।
ହିଂସା ନାମରେ ଦୁହିତା ନିକୃତିଏ ପୁଣି ଜନ୍ମ କରନ୍ତେ ସେ ହେଲା କ୍ରୋଧର ଘରଣୀ। ଜୟ ରାମ ହେ, ଜୟ ରାମ ହେ, ନବ ଦୁର୍ବାଦଳ ଘନ ଶ୍ୟାମ ହେ, ଜୟ ରାମ ହେ, ଜୟ ରାମ ହେ। ବୋଲେ କଳ୍କୀ ରାମଙ୍କ ନାମରେ ଆନନ୍ଦ କୁମାର।
ହରି ବୋଲ, ହରି ହରି।
ହେ ସଜ୍ଜନ, ଲକ୍ଷ୍ୟ ରଖନ୍ତୁ, ମହାପୁରୁଷ ଲେଖୁଛନ୍ତି, ଯେତେବେଳେ ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଶେଷ ହୋଇଗଲା, ଏହି ସମୟରେ ସ୍ୱୟଂ ବ୍ରହ୍ମା ଚିନ୍ତା କରୁଛନ୍ତି ଯେ କ'ଣ କରିବି। ତିନି ଯୁଗ ଶେଷ ହୋଇଗଲା, ଏବେ କଳିଯୁଗ ପ୍ରବେଶ କରିବ। ତ ଏହି ସମୟରେ କଳିଯୁଗ କିପରି ଆସିଛନ୍ତି କହୁଛନ୍ତି। ଦିନେ ବ୍ରହ୍ମା କଳିଯୁଗ ଯେତେବେଳେ ଆସିଲା, ଏହି ସମୟରେ ତାଙ୍କର ପିଠି ପଟରୁ ଏକ ମଳିନ କାୟ ଶରୀର ବହିଥିବା ଗୋଟେ ପୁରୁଷ ତିଆରି କଲେ ଏବଂ ସେ ପିଠି ପଟେ ପୂଜା କରୁଥିବାରୁ ତାଙ୍କର ନାମ ଦେଲେ ଅଧର୍ମ। ତାଙ୍କର ନାମ ହେଲା ଦୁର୍ଜୟ। ଏହି କଳିଯୁଗର ରାଜାଙ୍କର ନାମ ହେଉଛି ଦୁର୍ଜୟ ନାମେ ଜଣେ ଦୁରାଚାର ଜନ୍ମ କଲେ ଏବଂ ସେହି ତାର ନାମ ଦେଲେ ଅଧର୍ମ। ସେହି ଅଧର୍ମ କ'ଣ କଲେ ଭଗବାନ? ପୁଣି ମିଥ୍ୟା ନାମରେ ଗୋଟିଏ କନ୍ୟାକୁ ଜାତ କଲେ ଏବଂ ସେଇ ଅଧର୍ମ ଏବଂ ମିଥ୍ୟାକୁ ଉଭୟଙ୍କୁ ବିବାହ କରିଦେଲେ। ଉଭୟଙ୍କୁ ବିବାହ କରିଦେଲେ। ସେ ମିଥ୍ୟାର ଚାଲି କିପରି? ଘୋଡ଼ା ପରି ସେ ଦମଦମ ଏବଂ ତାର ରୂପ ଦେଖିବାକୁ ଅତି କଦର୍ଯ୍ୟ। ବର୍ତ୍ତମାନ ଏହିପରି ମଧ୍ୟ ଆମେ ସ୍ତ୍ରୀ ଦେଖିବାକୁ ମିଳୁଛି। ଦମ୍ଭ ନାମ ବହି ଜନ୍ମ ହେଲା ତାଠାରୁ, ତା ଗର୍ଭରୁ ଗୋଟେ ସୁତ। ଯେତେବେଳେ ଦମ୍ଭ ନାମ ବହି ଜନ୍ମ ହେଲା, ଏହି ସମୟରେ ମିଥ୍ୟାର ଗର୍ଭରେ ଜଣେ ପୁଣି ମାୟା ନାମରେ ଗୋଟିଏ ଝିଅ ଜନ୍ମ ହେଲା। ସେଇ ଅଧର୍ମ ଏବଂ ମିଥ୍ୟାଙ୍କର ଗର୍ଭରୁ ଗୋଟିଏ ପୁଅ ଜନ୍ମ ହେଲା, ଯାହାର ନାମ ଦମ୍ଭ, ଏବଂ ଗୋଟିଏ କନ୍ୟାଜାତ ହେଲା, ଯାହାର ନାମ ମାୟା। ମାୟା ଏବଂ ଦମ୍ଭ ଉଭୟ ପିରତି କଲେ। କଳିଯୁଗରେ ଭାଇ ଭାଇ ଉଭୟ ପିରତି କରିବାରୁ ତାଙ୍କର ଉଦରରୁ ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଲା। ଲୋଭ ନାମରେ ଗୋଟେ ପୁତ୍ର ଜନ୍ମ ହେଲା। ସେଇ ଲୋଭ ନାମରେ ଯେଉଁ ପୁତ୍ର ଜନ୍ମ ହେଲା, ସେହି ମାୟା ଏବଂ ଦମ୍ଭ ଉଭୟଙ୍କର ଗର୍ଭରୁ ପୁଣି ଗୋଟେ ଝିଅ ଜନ୍ମ ହେଲା, ନିକୃତି। ତେଣୁ ଏ ଉଭୟ ପୁଣି ବିବାହ କଲେ। ଏହି ନିକୃତି ଏବଂ ଲୋଭ ୟାଙ୍କର ଗର୍ଭରୁ ପୁଣି କ୍ରୋଧ ବୋଲି ଜଣେ ପୁତ୍ରଟି ଜନ୍ମ ହେଲା ଏବଂ ହିଂସା ନାମରେ ଗୋଟିଏ ଦୁହିତା ଜନ୍ମ ହେଲା। ସେ ଉଭୟ ପୁଣି ବିବାହ କଲେ। ତ ମହାପୁରୁଷ ପୁଣି ଆଗକୁ ଲେଖୁଛନ୍ତି, ଆପଣମାନେ ଏହାକୁ ମନର ସହିତ, ଧ୍ୟାନର ସହିତ ଶ୍ରବଣ କରନ୍ତୁ। ତେଣୁ ଏହି କାମ, କ୍ରୋଧ, ହିଂସା, ଲୋଭ, ମାୟା ଏମାନେ ହେଉଛନ୍ତି କଳିର ସନ୍ତାନଗଣ। ଏହାକୁ ଆମେ କଳିଯୁଗରୁ କିପରି ଦୂର କରିପାରିବା, ସେଇ ସଦ୍ଗୁରୁଙ୍କର ଚରଣ ଆଶ୍ରିତ ହେଲେ ଆମେ ଏହାକୁ ନିଶ୍ଚିତ ଦୂର କରିପାରିବା ବୋଲି ମହାପୁରୁଷ କହୁଛନ୍ତି। ପୁଣି କ'ଣ ଲେଖୁଛନ୍ତି, ଆମେ ସମସ୍ତେ ଶ୍ରବଣ କରିବା। ହିଂସା ନାମ ରେ ଦୁହିତା ନିକୃତି ଯେ ପୁଣି ଜନ୍ମ କର ସେ ହେଲା କ୍ରୋଧ ଘରଣୀ। ସେହି କ୍ରୋଧ ହିଂସା ଦୁହେଁ କରନ୍ତେ ଶୃଙ୍ଗାର, ଜନ୍ମ ହେଲା ଏକ ପୁତ୍ର ମହାବଲିଆର। ତାର ନାମ କଲିଯୁଗ ପିତା ମାତା ଦେଲେ, ଅତି ଆଦର କରିଣ ପୁତ୍ରଙ୍କୁ ପାଳିଲେ। କଳିଯୁଗ ଯେତେବେଳେ ହେଲା, ଦେଖନ୍ତୁ, ମହାପୁରୁଷ ଓ ସୁନ୍ଦର ରୂପରେ ବର୍ଣ୍ଣନା କରିଛନ୍ତି। କ୍ରୋଧ ଏବଂ ହିଂସାର ସହିତ ଯେତେବେଳେ ବିବାହ ହେଲା ଏବଂ ତାଙ୍କ ସହିତ ଯେତେବେଳେ ଶୃଙ୍ଗାର ହେଲା, ଜନ୍ମ ହେଲା ପୁତ୍ର ଗୋଟେ। ତାଙ୍କ ପୁତ୍ର ନାମ ଦେଲେ କଳିଯୁଗ। କଳିଯୁଗଙ୍କର ପିତା ମାତାଙ୍କର ନାମ ହେଲେ କ୍ରୋଧ ଏବଂ ହିଂସା। କ୍ରୋଧ ହେଲେ ତାଙ୍କର ପିତା ଏବଂ ହିଂସା ହେଲେ ତାଙ୍କର ମାତା କଳିଯୁଗଙ୍କର। ତେଣୁ ଏହି କଳିଯୁଗ ଅତି ପରାକ୍ରମୀ ହେଇ ବସିଲା। ଅତି ପରାକ୍ରମୀ ସେ